ମହାକୁମ୍ଭ କୁହାଯାଉଥିବା ସମ୍ବଲପୁର ଲୋକ ମହୋତ୍ସବ 2026 ସମ୍ବଲପୁର ସ୍ଥିତ ପିଏଚ୍ଡି ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ଲୋକ ମହୋତ୍ସବରେ ସାମିଲ ହେବାକୁ ଆସିଥିବା କଳାକାର ସବୁ ସାଂସ୍କୃତିକ ମହୋତ୍ସବରେ ସାମିଲ ହୋଇଥିଲେ। ପରେ ସନ୍ଧ୍ୟାରେ ପିଏଚ୍ଡି ପଡ଼ିଆରେ ମା ସମଲେଇଙ୍କ ପୂଜାର୍ଚ୍ଚନା ପରେ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଛି।
नमस्कार, मेरा नाम नेहा है और मैं हिमाचल प्रदेश के डिस्ट्रिक्ट सिरमौर से यहाँ पर परफॉर्म करने जो है हमारी पूरी टीम आई है और आज हम लोगों ने स्टेज पे परफॉर्म की है। हमारी जो संस्कृति है, जिसको हम बोलते हैं सिरमौरी नाटी, वो हम लोगों ने यहाँ पे स्टेज पे परफॉर्म किया है।
ଉଦ୍ଘାଟନୀ ସନ୍ଧ୍ୟାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସମ୍ବଲପୁର ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଲୁପ୍ତ ବାଦ୍ୟ, ଲୋକଗୀତର ଆସର ଓ ଲୋକନାଚର ଆସର ଜମିଥିଲା। ଏହାପରେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସମ୍ବଲପୁର ଲୋକ ମହୋତ୍ସବ 2026 ଉଦ୍ଘାଟନ ହେଇଛି। ଲୋକକଳା, ଲୋକ ସଂସ୍କୃତିର ଜିଲ୍ଲା ହେଉଛି ସମ୍ବଲପୁର ଜିଲ୍ଲା। ଏଠିକାର ବାଦ୍ୟ, ଏଠିକାର ନାଚ, ଏଠିକାର ଜୀବନଶୈଳୀର ପ୍ରତ୍ୟେକ ଅଙ୍ଗ ଏ ଲୋକକଳାରେ ଉଲ୍ଲେଖିତ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ଏଠିକାର ଲୋକକଳା ଏତେ ଉତ୍କୃଷ୍ଟ, ଏଠିକାର ଲୋକଙ୍କର ଲୋକକଳା ପ୍ରତି ତାଙ୍କର ଆଗ୍ରହ ଏତେ ଉଦ୍ଦୀପ୍ତମାନ ଯେ ପ୍ରଥମରୁ ଏମାନେ ଲୋକ ମହୋତ୍ସବ ନାଁରେ ଲୋକକଳାକୁ ଲୋକଙ୍କ ସମ୍ମୁଖରେ ପ୍ରତିପାଦିତ କରିଥିଲେ।
ଆଜିକାଲି ଲୋକ ମହୋତ୍ସବ ସମସ୍ତ ଜିଲ୍ଲାମାନଙ୍କୁ ଏକ ପ୍ରକ୍ରିୟାରେ ପରିଣତ ହେଇସାରିଲାଣି। କେବଳ ଜିଲ୍ଲାରେ ନୁହେଁ, ସବ୍ ଡିଭିଜନ ଲେଭେଲରେ, ବ୍ଲକ ଲେଭେଲରେ ମଧ୍ୟ ଲୋକ ମହୋତ୍ସବ ମାନେ ପାଳନ ହେଉଛି। କିନ୍ତୁ ଏହାର ଉତ୍ପତ୍ତି ପ୍ରକୃତରେ ସାରା ଓଡ଼ିଶାରେ ସମ୍ବଲପୁର। 90 ମସିହାର ମଧ୍ୟଭାଗରେ ଯେତେବେଳେ ପୌର ପରିଷଦର ମୁଁ ସମ୍ବଲପୁରର ଅଧ୍ୟକ୍ଷ ଥିଲି, ସେ ସମୟରେ ଇଏ ନିଆରା କାର୍ଯ୍ୟକ୍ରମ ପ୍ରଥମେ ଓଡ଼ିଶାରେ ସମ୍ବଲପୁରରେ ଆରମ୍ଭ ହୋଇଥିଲା। ଏବେ 30ଟା ଜିଲ୍ଲାକୁ ବ୍ୟାପ୍ତ ହେଇଗଲାଣି ଏବଂ ମୋତେ 30ଟା ଯାକ ଜିଲ୍ଲାରେ ଲୋକ ମହୋତ୍ସବ ଦେଖିବାର ସୌଭାଗ୍ୟ ପାଇଛି।
ସମ୍ବଲପୁରରୁ ଅମରେନ୍ଦ୍ର।